ପଶ୍ଚିମ ଓଡ଼ିଶାର ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୁଣି ହୋଇଛି ଜୋରଦାର। ଏହି ଦାବିରେ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଅନୁଭୂତ ହୋଇଛି। ଏହି ବନ୍ଦ ଡାକରାକୁ ସିଣ୍ଡୋଲ ପ୍ରକଳ୍ପ ବିରୋଧୀ କ୍ରିୟାନୁଷ୍ଠାନ କମିଟି ସହ ବହୁ ରାଜନୈତିକ ଦଳ ସମର୍ଥନ କରିଛନ୍ତି।
ସିଣ୍ଡୋଲ ପ୍ରକଳ୍ପକୁ ପ୍ରତିବାଦ ନିଆଁ ନ ଥମୁଣୁ ଏବେ ଓକିଲଙ୍କ ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାରେ ଜନଜୀବନ ଶିଥିଳ ହୋଇପଡ଼ିଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ସମ୍ବଲପୁର ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁରଠାରେ ସଂଘ ପକ୍ଷରୁ ରାୟଗଡ଼ା ଇଣ୍ଟରସିଟି ଓ ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଅଟକ ରଖାଯାଇଥିଲା। ଏଥିରେ ଭାଜପା କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ମୁଖ୍ୟତଃ ପ୍ରସଙ୍ଗ ହେଉଛି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ଏବଂ ସରକାରଙ୍କ ଯୋଉ ଅଛି ଗୋଟେ ପ୍ରପୋଜାଲ ସିଣ୍ଡୋଲ ବିଦ୍ୟୁତ ଜଳ ପ୍ରକଳ୍ପ, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଲାଗି ଦାବିରେ ଏହି ବନ୍ଦ ଆଜି ଡାକରା ଦିଆଯାଇଛି।
ଓକିଲ ଓ ରାଜନୈତିକ ଦଳର କର୍ମୀମାନେ ବିଭିନ୍ନ ଛକମାନଙ୍କରେ ପିକେଟିଂ କରି ବନ୍ଦ ସଫଳ କରିବାକୁ ଚେଷ୍ଟା କରିଥିଲେ।
ଏ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି, ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ବେଞ୍ଚ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଏବେ ସିନ୍ଧୋଲ ପ୍ରକଳ୍ପକୁ ଚୁକ୍ତି କରିଛନ୍ତି, ତାର ବି ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଯେନ୍ ଦୁଇଟା ଜିନିଷ ନବୀନ ପଟ୍ଟନାୟକ ଯେନ୍ ଧୂଆଁ ବୋଲଉଛେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ, ଗୋଟେ ହେଲା ହାଇକୋର୍ଟ ବେଞ୍ଚ ଆଉ ଦୋସରା ହଉଛି ସିଣ୍ଡୋଲ ପ୍ରକଳ୍ପ ବିରୋଧ। ସିଣ୍ଡୋଲ ପ୍ରକଳ୍ପ ଜିଲ୍ଲା କଂଗ୍ରେସ ବିରୋଧ କରି ଆସୁଛେ, ଆଉ ଯେନ୍ ଜିଲ୍ଲା ଓକିଲ ସଂଘ ଯେନ୍ ଦୁଇଟା ଜିନିଷ କହିଛେ, ସେଥିରେ ଆମର ପୂର୍ଣ୍ଣ ସମର୍ଥନ ବି ଅଛି।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସାଙ୍ଗକୁ ସିଣ୍ଡୋଲ ପ୍ରକଳ୍ପକୁ ବାତିଲ କରାନଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।